ମାନୁନାହାନ୍ତି ପଶୁପକ୍ଷୀ, କରିଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଶିକାର। ଶେଷରେ ଷଣ୍ଢକୁ ବି ଛାଡ଼ିନାହାନ୍ତି ଦୁର୍ବୃତ୍ତ। ଷଣ୍ଢକୁ କରିଛନ୍ତି ତୀର ମାଡ଼, ତାହା ପୁଣି ଗୋଟେ କି ଦୁଇଟି ନୁହେଁ, ଏକାଥରକେ ୮ଟି ତୀର ମାଡ଼ କରିଛନ୍ତି ଦୁର୍ବୃତ୍ତ। ଆଉ ଦୁର୍ବୃତ୍ତଙ୍କ ତୀର ମାଡ଼ରେ ଆହତ ହୋଇଛି ଷଣ୍ଢ। ତାକୁ ଉଦ୍ଧାର କରି ସ୍ଥାନୀୟ ଲୋକେ ଚିକିତ୍ସା କରିଛନ୍ତି। ଏଭଳି ଏକ ଘଟଣା କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପଦନପୁର ଗାଁରେ ଘଟିଛି। ଷଣ୍ଢ ଶରୀରର ବିଭିନ୍ନ ସ୍ଥାନରେ ୮ଟି ତୀରମାଡ଼ ହୋଇଥିବା ଦେଖିବାକୁ ମିଳିଥିଲା। ତୀରମାଡ଼ରେ ଗୁରୁତର ଆହତ ଷଣ୍ଢଟି ତଳେ ପଡ଼ିଯାଇଥିଲା। ଷଣ୍ଢକୁ ଉଦ୍ଧାର କରିବା ପରେ ଯୁବକ ତଥା ସ୍ଥାନୀୟ ଲୋକେ ପ୍ରାଣୀ ଚିକିତ୍ସକଙ୍କୁ ଖବର ଦେଇଥିଲେ। ଆଉ ଖବର ପାଇ ପ୍ରାଣୀ ଚିକିତ୍ସକ ଘଟଣାସ୍ଥଳରେ ପହଞ୍ଚି ଷଣ୍ଢର ଚିକିତ୍ସା ଆରମ୍ଭ କରିଛନ୍ତି। ଷଣ୍ଢକୁ ତୀରମାଡ଼ କରିଥିବା ଦୁର୍ବୃତ୍ତଙ୍କୁ ଉଚିତ ଦଣ୍ଡବିଧାନ କରିବାକୁ ଲୋକେ ଦାବି କରିଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।